ପ୍ରଭୁଙ୍କ ଦର୍ଶନ ସମ୍ପର୍କରେ ପଚାରିଥିଲେ। ନିସଙ୍କୋଚରେ ବିଦ୍ୟାପତି ଆମୂଳଚୂଳ ପ୍ରତ୍ୟେକ ଘଟଣା ବର୍ଣ୍ଣନା କଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କଠାରୁ ସମସ୍ତ ବିଷୟ ଶୁଣି ମାଧବଙ୍କ ଦର୍ଶନ ଉଦ୍ଦେଶ୍ୟରେ ଆତ୍ମୀୟ ସ୍ୱଜନଙ୍କ ସହ ନୀଳାଦ୍ରି ଅଭିମୁଖେ ଯାତ୍ରା କଲେ। ନାନା ତୀର୍ଥ ଭ୍ରମଣ କରି ରାଜା କିଛିଦିନ ପରେ ମହାନଦୀ ନିକଟରେ ପହଞ୍ଚିଲେ। ଚର୍ଚ୍ଚିକା ଘାଟରେ ମହାନଦୀ ପାର ହୋଇ ଏକାମ୍ର କାନନ ଦେଇ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଲେ। ସେଠାରେ ଜଟାଧାରୀ କହିଥିବା କଥାକୁ ମନେ ପକାଇ ଉତ୍କଳ ନୃପତିଙ୍କୁ ଭେଟି ମାଧବଙ୍କ କଥା ପଚାରିବାରୁ ସେ କହିଲେ, ଅଳ୍ପ ଦିନ ତଳେ ଘୋର ବାତ୍ୟା ହେଲା, ଆଉ ତହିଁରେ ମାଧବ ଅନ୍ତର୍ଧାନ ହୋଇଗଲେ। ଏ କଥା ଶୁଣି ରାଜା ସଂଜ୍ଞାହୀନ ହୋଇପଡ଼ିଲେ। ସଂଜ୍ଞା ଫେରିବା ପରେ ନାରଦ ଆସି ରାଜାଙ୍କୁ ସାନ୍ତ୍ୱନା ଦେଇ କହିଲେ, ବ୍ରହ୍ମା ମୋତେ ତୁମ ପାଇଁ ପଠାଇଛନ୍ତି, ତୁମେ ଶୋକ ପରିତ୍ୟାଗ କର। ତୁମ ଦ୍ୱାରା ଏ କ୍ଷେତ୍ରରେ ମାଧବ ଦାରୁବ୍ରହ୍ମ ଜଗନ୍ନାଥ ରୂପରେ ପ୍ରତିଷ୍ଠିତ ହେବେ। ତେଣୁ ତୁମେ ନିଃସନ୍ଦେହରେ ଏଠାରେ ଘର ନିର୍ମାଣ କରି ବାସ କରିପାର। ଏହାପରେ ରାଜା ବିଦ୍ୟାପତିଙ୍କୁ ପଚାରିଲେ, ତୁମେ ଯେଉଁ ମାଧବଙ୍କ ସନ୍ଧାନ ଆଣିଥିଲ ତାହା କ'ଣ ଏହି ସ୍ଥାନ? ବିଦ୍ୟାପତି କହିଲେ, ରାଜା, ସେ ସ୍ଥାନ ହେଉଛି ମହାନଦୀ କୂଳରେ ଥିବା ବ୍ରହ୍ମାଦ୍ରି ପାହାଡ଼। ରାଜା ସେ ସ୍ଥାନକୁ ଯିବାକୁ କୁହନ୍ତେ ବିଦ୍ୟାପତି ତାଙ୍କୁ ଧରି ଚାଲି ଚାଲି ମହାନଦୀ କୂଳରେ ଆସି ପହଞ୍ଚିଲେ। ସେଠାରୁ ଶବର ପଲ୍ଲୀକୁ ନ ଯାଇ ସୋରିଷ ଗଛକୁ ଲକ୍ଷ୍ୟ କରି ବ୍ରହ୍ମାଦ୍ରି ପାହାଡ଼ ତଳକୁ ଆସିଲେ। ସମସ୍ତ ସୈନ୍ୟଙ୍କୁ ସେଠାରେ ଅଟକାଇ ରାଜା, ମନ୍ତ୍ରୀ ଓ ବିଦ୍ୟାପତି